ଆୟୁଷ, କ'ଣ ଦେଖୁଛ?
ନାଇଁ, କିଛି ନାହିଁ, ତମେ ନିଜ କାମ କର। ଦେଖିକି ଚାଲିପାରୁନ?
ଦେଖିକି ଚାଲିପାରୁନ? ମୁଁ ଦେଖିକି ହିଁ ଚାଲୁଛି, ତମେ ହିଁ ଉପରକୁ ଅନେଇକି ଚାଲୁଥିଲ।
ଦେଖ, ମୁଁ କିଛି ଝାମେଲା କରିବାକୁ ଚାହୁଁନି। କିଛି କାମ ଥିଲା ଯଦି କୁହ।
ମୋର ଯାହା ବି କାମ ଅଛି ମୁଁ ନିଜେ କରିପାରିବି, ହେଲା? ମତେ କାହାର ହେଲ୍ପ ଦରକାର ନାହିଁ। ଆୟୁଷ, କ'ଣ ଦେଖୁଛ?
ନାଇଁ, କିଛି ନାହିଁ, ତମେ ନିଜ କାମ କର।
ମାଙ୍କ ଜପମାଳାଟା କୋଉଠି ଅଛି କେଜାଣି?
ଆରେ, ଇଏ ମୋତେ କାହିଁକି କଲ୍ କରୁଛି? ହ୍ୟାଲୋ, କ'ଣ ହେଲା?
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଏବେ ସେ ଦୁଇ ଜଣଙ୍କୁ କଥା ହେବାର ଶୁଣିଲି। ଆଜି ରାତିରେ ଘର ଲୋକ ସମସ୍ତେ ହସ୍ପିଟାଲକୁ ଆସିବେ, କେହି ବି ଘରେ ରହିବେନି।
ସାବାସ, ତମେ ମୋତେ ସବୁ କଥା କହିଦେଲ। ଆଗକୁ ବି ଏମିତି ହିଁ ମୋତେ ଇନଫର୍ମେସନ୍ ଦେଉଥିବ, ଓକେ?
Okay madam.
ମୁଁ ଜାଣିଥିଲି ଘର ଲୋକ ହସ୍ପିଟାଲ ଯାଉଛନ୍ତି ବୋଲି, ହେଲେ ସମସ୍ତେ ଯିବେ ବୋଲି ତ ମୁଁ ଜାଣିନଥିଲି। ନାଇଁ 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 ନାଇଁ, ମୋତେ କାହାକୁ ଗୋଟେ ଘରେ ଅଟକେଇବାକୁ ପଡ଼ିବ। କେହି ତ ଜଣେ ଘରେ ରହିବା ନିହାତି ଦରକାର, ନହେଲେ ମୋ ପ୍ଲାନିଂଟା ଠିକ୍ସେ ହେଇପାରିବନି। କିଛି ତ ଗୋଟେ କରିବାକୁ ପଡ଼ିବ।
ମା, ମୁଁ ବହୁତ ଟ୍ରାଏ କଲି, ହେଲେ ସେ ଜପମାଳାଟା କୋଉଠି ବି ମିଳିଲାନି। ଆପଣଙ୍କର ମନେ ଅଛି କି ସେ ମାଳାଟା କୋଉଠି ଅଛି?
ଏଇ ତ, ଏଇଠି ମୋ ଜପମାଳ।
ମା, ଏଇଟା ଆପଣଙ୍କ ପାଖରେ? ଜପମାଳା କ'ଣ ଘରେ ଥିଲା କି?
ନାଇଁ, ଦୋକାନରେ ଥିଲା। ଆୟୁଷ କ'ଣ କାମ ପାଇଁ ଘରକୁ ଆସିଥିଲା ତ, ସେ ମାଳାଟା ସେ ତା ସାଙ୍ଗରେ ଧରିକି ଆସିଥିଲା। ଆୟୁଷ, ତୁ କେମିତି ଜାଣିଲୁ ମୋତେ ମାଳାଟା ଦରକାର ବୋଲି? ଆରତୀ କହିଲା କି?
ନା ମା, ମୁଁ ଏ କଥା ଆରତୀଙ୍କ ସହିତ ଡିସ୍କସନ୍ କରିନି। ମୁଁ ତମ ପୁଅ ନା, ମୋତେ ଫିଲ୍ ହେଲା, ସେଥିପାଇଁ ମୁଁ ତମ ପାଇଁ ଜପାମାଳି ନେଇକି ଆସିଲି।
ହଉ ହଉ, ଠିକ୍ ଅଛି।
ବଡ ବୋହୂ ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।